ତୈଳଦର ବୃଦ୍ଧି ପ୍ରତିବାଦରେ ପାରାଦ୍ୱୀପ ଅଠରବାଙ୍କୀରେ ଗାଡିମୋଟର ବନ୍ଦ। ତୈଳଦର ବୃଦ୍ଧି ପ୍ରତିବାଦରେ ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲିବ ଓଡ଼ିଶା ବନ୍ଦ। ଏହି ସମୟରେ ସମସ୍ତ ବାମ ଦଳ ତରଫରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ପାରାଦ୍ୱୀପ ମୁଖ୍ୟ ପ୍ରବେଶ ପଥ ଅଠରବାଙ୍କୀଠାରେ ସିଟୁ ଓ ସିପିଏମ୍ ତରଫରୁ ଧର୍ମଘଟ ଜାରି ରହିଛି। କରୋନା କାଳରେ ତୈଳଦର ବଢ଼ାଇ ସରକାର ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦି ଦେଉଥିବା ଅଭିଯୋଗ କରିଛନ୍ତି ବାମଦଳ। ସାଧାରଣ ଜନତାଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ତୀବ୍ର ଅସନ୍ତୋଷକୁ ଆୟୁଧ କରି ରାସ୍ତାକୁ ଓହ୍ଲାଇଛନ୍ତି ରାଜନୈତିକ ଦଳ। ପୂର୍ବରୁ କଂଗ୍ରେସ ଦଳ ପକ୍ଷରୁ ତୈଳ ବୃଦ୍ଧିକୁ ନେଇ ବିଭିନ୍ନ ତୈଳ ଟାଙ୍କିରେ ପ୍ରତିବାଦ କରାଯାଇଥିବା ବେଳେ ପରସ୍ପର ବିରୋଧୀ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରୁଥିଲେ ମଧ୍ୟ ସବୁର ମୂଳ ଭିତ୍ତି ହେଉଛି ଦର ବୃଦ୍ଧି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରି ଆନ୍ଦୋଳନ। ସମାନ ପ୍ରସଙ୍ଗକୁ ନେଇ ବାମ ଦଳଗୁଡ଼ିକ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାରେ ସମସ୍ତ ଗାଡ଼ିମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।